ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଆମେ ଡିଟେଲ୍ କମ୍ପେୟାର କରିବା Hero Xtreme 160R Stealth Black Edition versus Yamaha FZS FI Deluxe version। ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, ହିରୋର ଏକ୍ସଟ୍ରିମ୍ ଅଛି ଏବଂ ୟାମାର FZ ଅଛି। ୟାମା FZS FIର ଗୋଟେ ମାନେ ନୂଆ ଭେରିଏଣ୍ଟ ଆସିଛି, ଯେଉଁଟାକି ଡିଲକ୍ସ ଭର୍ସନ୍। ସେମିତି ଆପଣଙ୍କର ଏକ୍ସଟ୍ରିମ୍ 160 ଆର୍ର ମଧ୍ୟ ଗୋଟେ ନୂଆ ଭର୍ସନ୍ ଆସିଛି, ଯେଉଁଟାକି ଷ୍ଟିଲ୍ଥ ବ୍ଲାକ୍ ଏଡିସନ୍। ସୋ ଏ ଦୁଇଟା ଯାକ ଆପଣଙ୍କର ମାନେ different edition than regular version। ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି Yamaha FZS FI Deluxe version individual walkaround review, ତାହେଲେ ମୁଁ ଉପରେ I ବଟମ୍ରେ ଲିଙ୍କ୍ ଦେଇଦେଉଛି, ଆପଣ ଦେଖିପାରିବେ। କିନ୍ତୁ ଆଜି ଭିଡ଼ିଓରେ ଆମେ ଡିଟେଲ୍ କମ୍ପେୟାର କରିବା ଏ ଦୁଇଟା ଗାଡ଼ିକୁ ନେଇକି, କାହିଁକିନା ଏ ଦୁଇଟା ଗାଡ଼ିରେ ବହୁତ କିଛି ମାନେ ଏମିତି ଜିନିଷ ଅଛି ଯେଉଁଟାକି ସିମିଲାରିଟି ଅଛି ଏବଂ ବହୁତ କିଛି ଡିଫରେନ୍ସ ଅଛି। ବାକି ଯଦି ଆମେ ସ୍ପେସିଫିକେସନ୍ ଦେଖିବା, ତାହେଲେ ବହୁତ କିଛି ଡିଫରେନ୍ସ ମଧ୍ୟ ଆମକୁ ମିଳିବ। ପାୱାର ଫିଗରରେ ମଧ୍ୟ ଡିଫରେନ୍ସ ଦୁଇଟାକ ବାଇକ୍ରେ ଆମକୁ ଦେଖିବାକୁ ମିଳିବ। ତ ଆସନ୍ତୁ, ଆଜି ଭିଡ଼ିଓରେ ଡିଟେଲ୍ କମ୍ପେୟାର କରିବା ଏଇ ଦୁଇଟା ଗାଡ଼ି ଭିତରୁ କେଉଁ ଗାଡ଼ି ଆମ ପାଇଁ ଠିକ୍ ହେବ ଏବଂ କେଉଁ ଗାଡ଼ି ଆପଣ ନେବେ ଫିଚର୍ ୱାଇଜ୍ ଏବଂ ଆପଣଙ୍କର ସ୍ପେସିଫିକେସନ୍ ୱାଇଜ୍। ତାହେଲେ ଆସନ୍ତୁ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏବଂ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲ୍ ଭିଜିଟ୍ କରିଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ନିଅନ୍ତୁ, କାରଣ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଏମିତି ବହୁତ ସାରା ଅଟୋ ରିଲେଟେଡ୍ ନ୍ୟୁଜ୍ ମିଳିବ ହିଁ ମିଳିବ। ତାହେଲେ ଆସନ୍ତୁ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତାହେଲେ ଆସନ୍ତୁ ଆରମ୍ଭ କରିବା ଆପଣଙ୍କର ଲାଇଟ୍ରୁ। ସୋ FZS କଥା କୁହନ୍ତୁ କିମ୍ବା ଷ୍ଟିଲ୍ଥ ବ୍ଲାକ୍ ଏଡିସନ୍ ହିରୋ ଏକ୍ସଟ୍ରିମ୍ କଥା କୁହନ୍ତୁ, ଦୁଇଟା ଯାକର ଆପଣଙ୍କର ହେଡ଼ଲ୍ୟାମ୍ପ ମିଳିବ ଆପଣଙ୍କୁ ଏଲ୍ଇଡ଼ିରେ। କିନ୍ତୁ LED DRL ମିଳିବ ଆପଣଙ୍କୁ ହିରୋ ଏକ୍ସଟ୍ରିମ୍ 160 ଆର୍ରେ, ଯେଉଁଟାକି FZSରେ ଆପଣଙ୍କୁ ମିଳିବନି। ଏବଂ ଯେଉଁ ପାର୍କିଂ ବଲ୍ବ ରହିଛି ଆପଣ FZS FI deluxe ଭର୍ସନରେ, ସେଇଟା ମଧ୍ୟ ଆପଣଙ୍କୁ ନର୍ମାଲ ହାଲୋଜିନ୍ ସେଟଅପ୍ରେ ମିଳିବ। ଏବଂ ପଛ ଲାଇଟ୍ ଯଦି ଦେଖିବା, ସୋ ଦୁଇଟା ଯାକ ଗାଡ଼ିର ପଛ ଲାଇଟ୍ ଆପଣଙ୍କୁ ଏଲ୍ଇଡ଼ିରେ ମିଳିଯିବ। ପୂର୍ବରୁ FZରେ ଆପଣଙ୍କର ଆସୁନଥିଲା, ବର୍ତ୍ତମାନ FZରେ ଆପଣଙ୍କୁ ଏଲ୍ଇଡ଼ିରେ ମିଳିଗଲାଣି। ସୋ ପଛ ଲାଇଟ୍ ଦୁଇଟା ଯାକ ଆପଣଙ୍କୁ ଏଲ୍ଇଡ଼ିରେ ମିଳିବ। ଇଣ୍ଡିକେଟର ଯଦି ଦେଖିବା, ତାହେଲେ ଆପଣଙ୍କର FZS deluxe ଭର୍ସନରେ ଆପଣଙ୍କୁ ନର୍ମାଲ ହାଲୋଜିନ୍ ସେଟଅପ୍ରେ ଇଣ୍ଡିକେଟର ମିଳିବ। କିନ୍ତୁ ଆପଣଙ୍କର ଯେଉଁଟା ଷ୍ଟିଲ୍ଥ ବ୍ଲାକ୍ ରହିଛି ହିରୋ ଏକ୍ସଟ୍ରିମ୍ 160 ଆର୍, ସେଥିରେ ଆପଣଙ୍କୁ 4କୁ 4 ଇଣ୍ଡିକେଟର ଆପଣଙ୍କୁ ଏଲ୍ଇଡ଼ିରେ ମିଳିଯିବ। ସୋ ଏଇଠି ଯଦି ଦେଖିବା, ତାହେଲେ ଲାଇଟିଂ କ୍ଷେତ୍ରରେ ନିଶ୍ଚିତ ଗୋଟେ ଷ୍ଟେପ୍ ଆଗରେ ଆପଣଙ୍କୁ ଆସିବ ହିରୋ ଏକ୍ସଟ୍ରିମ୍ 160 ଆର୍, କାହିଁକିନା ପୁରା ଆପଣଙ୍କୁ LED setup ମିଳୁଛି। ଟାୟାର ପ୍ରୋଫାଇଲ୍ ବିଷୟରେ ଯଦି କଥା ହେବା, ହିରୋ ଏକ୍ସଟ୍ରିମ୍ 160 ଆର୍ର ଆଗ ଚକା ଯଦି ଦେଖିବା, ତାହେଲେ ସେଠି ଆପଣଙ୍କୁ ମିଳିବ 180 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର। ପଛରେ ମିଳିବ 130 70 ଆର୍ 17 ଇଞ୍ଚର ରେଡ଼ିଆଲ୍ ଟ୍ୟୁବଲେସ୍ ଟାୟାର। ଏବଂ ବ୍ରେକ୍ ଯଦି ଦେଖିବା, ଆଗରେ ଆପଣଙ୍କୁ ମିଳୁଛି 276 ଏମ୍ଏମ୍ର ପେଟାଲ ଟାଇପ୍ ଡିସ୍କ ବ୍ରେକ୍, ପଛରେ ଆପଣଙ୍କୁ 220 ଏମ୍ଏମ୍ର ପେଟାଲ ଟାଇପ୍ ଡିସ୍କ ବ୍ରେକ୍ ମିଳିବ ସିଙ୍ଗିଲ୍ ଚ୍ୟାନେଲ୍ ABS ସହିତ। ଏବଂ ସେଇଠି ଆମେ FZS FI deluxe version ଯଦି ଦେଖିବା, ଆଗରେ ଆପଣଙ୍କୁ ମିଳିବ 180 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର। ତାମାନେ ଏକ୍ସଟ୍ରିମ୍ରେ ଯାହା ଆପଣଙ୍କୁ ଟାୟାର ସାଇଜ୍ ମିଳୁଛି, ସେମ୍ ସାଇଜ୍ର ଟାୟାର ଆପଣଙ୍କୁ ମିଳିବ ମଧ୍ୟ FZS FI deluxe ଭର୍ସନରେ। ଏବଂ ପଛ ଟାୟାର ଯଦି ଦେଖିବା, ତାହେଲେ ପଛରେ ମିଳୁଛି 140 60 ଆର୍ 17 ଏମ୍ର ରେଡ଼ିଆଲ୍ ଟ୍ୟୁବଲେସ୍ ଟାୟାର। ସୋ ପଛରେ ମଧ୍ୟ ରେଡ଼ିଆଲ୍ ଟ୍ୟୁବଲେସ୍ ଟାୟାର ଆପଣଙ୍କୁ ମିଳିବ ହିରୋ ଏକ୍ସଟ୍ରିମ୍ ପରିକା, କିନ୍ତୁ ଆପଣଙ୍କର 140 ପ୍ରୋଫାଇଲ୍ ମିଳିବ। ହିରୋ ଏକ୍ସଟ୍ରିମ୍ରେ ଆପଣଙ୍କୁ 130 ପ୍ରୋଫାଇଲ୍ର ମିଳୁଥିଲା। ଏବଂ ବ୍ରେକ୍ ଯଦି ଦେଖିବା, FZS FI deluxe ଭର୍ସନରେ ଆଗରେ ଆପଣଙ୍କୁ ମିଳୁଛି 282 ଏମ୍ଏମ୍ର ଡିସ୍କ ବ୍ରେକ୍, ପଛରେ ଆପଣଙ୍କୁ ମିଳିବ 220 ଏମ୍ଏମ୍ର ଡିସ୍କ ବ୍ରେକ୍। ସୋ ବ୍ରେକ୍ କ୍ଷେତ୍ରରେ ମଧ୍ୟ FZS FI 6 mm ବଡ଼ ଡିସ୍କ ବ୍ରେକ୍ ଦେବ ଆପଣଙ୍କୁ ଆଗ ଚକାରେ। ପଛ ଚକାରେ ଦୁଇଟା ଯାକ ବ୍ରେକ୍ ଆପଣଙ୍କର ସମାନ ରହିବ ଏବଂ ABS ମଧ୍ୟ ଦୁଇଟା ଯାକ ଗାଡ଼ିରେ ଆପଣଙ୍କୁ ସିଙ୍ଗିଲ୍ ଚ୍ୟାନେଲ୍ ABS ମିଳିବ। ପାୱାର ଫିଗର ବିଷୟରେ ଯଦି କଥା ହେବା, FZS FI deluxe ଭର୍ସନରେ ଆପଣଙ୍କୁ ମିଳିବ 149 cc single cylinder fuel injected two valve four stroke air cooled BS6 compliant engine, ଯାହା ଆପଣଙ୍କୁ ଦେବ 12.4 ପିଏସ୍ର ପାୱାର ଏବଂ 13.3 ନ୍ୟୁଟନ୍ ମିଟର ଟର୍କ। ଏଥିରେ ଆପଣଙ୍କୁ five speed gear box setup ମିଳିବ। ଏବଂ ହିରୋ ଏକ୍ସଟ୍ରିମ୍ ଷ୍ଟିଲ୍ଥ ବ୍ଲାକ୍ ଏଡିସନ୍ ଯଦି ଦେଖିବା, ତାହେଲେ ଏଠି ମଧ୍ୟ ଆପଣଙ୍କୁ ମିଳୁଛି 163 ସିସି, ମାନେ ଟିକେ ସିସି ମଧ୍ୟ ଅଧିକା ମିଳିବ ହିରୋ ଏକ୍ସଟ୍ରିମ୍ରେ। ତା ସହିତ single cylinder fuel injected two valve four stroke air cooled BS6 compliant engine, ବାକି ସବୁ ସମାନ ରହିବ। ଏବଂ ପାୱାର ଯଦି ଦେଖିବା, ତାହେଲେ ଆପଣଙ୍କୁ 15.2 ପିଏସ୍ର ପାୱାର ମିଳିବ ହିରୋ ଏକ୍ସଟ୍ରିମ୍ 160 ଆର୍ରେ, ଯାହାକି ନିଶ୍ଚିତ ଭାବରେ ଆପଣଙ୍କର FZS FI ଠାରୁ ବହୁତ ଅଧିକା, 3 PS ପାଖାପାଖି ଅଧିକା ପାୱାର ଆପଣଙ୍କୁ ମିଳିବ। ଏବଂ ଟର୍କ ଆପଣଙ୍କୁ ମିଳିବ 14 ନ୍ୟୁଟନ୍ ମିଟର। ତାମାନେ ନିଶ୍ଚିତ ଅଳ୍ପ ଟିକେ 0.7ର ଜଷ୍ଟ ଆପଣଙ୍କୁ ଟର୍କ ଅଧିକା ମିଳିବ। ଏଥିରେ ମଧ୍ୟ ଆପଣଙ୍କୁ five speed gear box setup ମିଳିଯିବ। ହିରୋ ଏକ୍ସଟ୍ରିମ୍ 160 ଆର୍ ଷ୍ଟିଲ୍ଥ ବ୍ଲାକ୍ ଏଡିସନ୍ର କର୍ବ ୱେଟ୍ ରହିବ 139.5 କେଜି, କିନ୍ତୁ ୟାମା FZS FI deluxe version ରହିବ 135 କେଜି। ମାନେ FZS FI ଟିକେ ହାଲକା ରହିବ ଆପଣଙ୍କର ଏକ୍ସଟ୍ରିମ୍ ଠାରୁ। ଏବଂ ଗ୍ରାଉଣ୍ଡ କ୍ଲିୟରାନ୍ସ ଯଦି ଦେଖିବା, ଷ୍ଟିଲ୍ଥ ବ୍ଲାକ୍ରେ ଆପଣଙ୍କୁ ମିଳିବ ଯେଉଁ ଏକ୍ସଟ୍ରିମ୍ର 167 ଏମ୍ଏମ୍ର, କିନ୍ତୁ FZS FI deluxe ଭର୍ସନରେ ମିଳିବ 165 ଏମ୍ଏମ୍ର, ମାନେ 2 ଏମ୍ଏମ୍ କମ୍ ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିବ ଆପଣଙ୍କୁ FZS deluxe ଭର୍ସନରେ। ଏବଂ ଫୁଏଲ୍ ଟ୍ୟାଙ୍କ ଯଦି ଦେଖିବା, ଆପଣଙ୍କର ହିରୋ ଏକ୍ସଟ୍ରିମ୍ରେ ଆସିବ 12 ଲିଟରର, କିନ୍ତୁ FZS FIରେ ଆପଣଙ୍କୁ ମିଳିବ 13 ଲିଟରର। ଏବଂ ସିଟ୍ ହାଇଟ୍ ଯଦି ଦେଖିବା, ତାହେଲେ ଦୁଇଟା ଯାକ ଗାଡ଼ିରେ ଆପଣଙ୍କୁ ସମାନ ସିଟ୍ ହାଇଟ୍ ମିଳିବ, ଯେଉଁଟାକି 790 ଏମ୍ଏମ୍ର। ଦୁଇଟା ଯାକ ଗାଡ଼ିରେ ଆପଣଙ୍କୁ ସିଙ୍ଗିଲ୍ ପିସ୍ ସିଟ୍ ମିଳିବ ଆଉ ଫୁଏଲ୍ ଟ୍ୟାଙ୍କ ଆପଣଙ୍କୁ ମସ୍କୁଲାର ଫୁଏଲ୍ ଟ୍ୟାଙ୍କ ମିଳିବ। ଏବଂ ହ୍ୟାଣ୍ଡେଲ୍ ବାର୍ ଯଦି ଦେଖିବେ, ତାହେଲେ ଆପଣଙ୍କୁ ଷ୍ଟ୍ରିଟ୍ ଫାଇଟର ହ୍ୟାଣ୍ଡେଲ୍ ବାର୍ ଦୁଇଟା ଯାକରେ ମିଳିବ। କିନ୍ତୁ ହିରୋ ଏକ୍ସଟ୍ରିମ୍ 160 ଆର୍ରେ କିଛିଟା ଜିନିଷ ଏକ୍ସଟ୍ରା ମିଳିବ, ଯେଉଁଟାକି ଆପଣଙ୍କୁ FZS FI deluxe ଭର୍ସନରେ ମିଳିବନି। ଯେମିତିକି USB mobile charging port handle bar ପାଖରେ ଆପଣଙ୍କୁ ମିଳିଯିବ ହିରୋ ଏକ୍ସଟ୍ରିମ୍ 160 ଆର୍ରେ। ଡେଡିକେଟେଡ୍ ହାଜାର୍ଡ ଲ୍ୟାମ୍ପ ସୁଇଚ୍ ଆପଣଙ୍କୁ ମିଳିବ, ଯେଉଁଟାକି ଆପଣ ପ୍ରେସ୍ କଲେ ଆଟ୍ ଏ ଟାଇମ୍ ଚାରିକୁ ଚାରି ଇଣ୍ଡିକେଟର ଆପଣ ରନ୍ କରିପାରିବେ। ଏବଂ ସେଲ୍ଫ ଷ୍ଟାର୍ଟ ସହିତ କିକ୍ ଷ୍ଟାର୍ଟ ମଧ୍ୟ ମିଳିବ ଆପଣଙ୍କୁ ହିରୋ ଏକ୍ସଟ୍ରିମ୍ 160 ଆର୍ରେ, ଯେଉଁଟାକି ଆପଣଙ୍କୁ FZS FI deluxe ଭର୍ସନରେ ମିଳିବନି। ଏବଂ FZS FI deluxe ଭର୍ସନରେ ଆପଣଙ୍କୁ ବ୍ଲୁଟୁଥ୍ କନେକ୍ଟିଭିଟି ମିଳିବ, ଯେଉଁଟାକୁ ଆପଣଙ୍କ ଫୋନ୍ ସହିତ ଆପଣ ପେୟାର କଲା ପରେ ଫୋନ୍ରେ ଯେଉଁ ୟାମାର ଆପ୍ଲିକେସନ୍ ରହିବ, ସେଥିରେ ଆପଣ ଗାଡ଼ିର ବହୁତ କିଛି ଇନଫର୍ମେସନ୍ ଦେଖିପାରିବେ। କିନ୍ତୁ ମିଟର କନସୋଲରେ ସେତେଟା ଇନଫର୍ମେସନ୍ ବ୍ଲୁଟୁଥ୍ର କିଛି ଆପଣ ପାଇବେନି, ଯେଉଁଟାକି ମୁଁ ଭାବୁଛି ଅନ୍ନେସେସରି, କିଛି ଆବଶ୍ୟକତା ନାହିଁ। ସେ ହିସାବରେ ଦେଖିଲେ ଏକ୍ସଟ୍ରା ଫାସିଲିଟିରେ ଏକ୍ସଟ୍ରିମ୍ରେ ଆମକୁ ଅଧିକା ଫିଚର୍ ମିଳିଯିବ। ଏବଂ ମିଟର କନସୋଲ୍ ଯଦି ଦେଖିବା, ସୋ ଦୁଇଟା ଯାକ ଗାଡ଼ିରେ ଆପଣଙ୍କୁ ଫୁଲି ଡିଜିଟାଲ ମିଟର କନସୋଲ୍ ମିଳିବ। ଏବଂ ୟାମା FZS FI deluxe version ଯଦି ଦେଖିବା, ତାହେଲେ ସେଥିରେ ଆପଣ ମିଳୁଛି tachometer, odometer, fuel gauge, trip 1, trip 2, trip F meter, ତା ସହିତ ଟାଇମ୍ ଏବଂ ବ୍ଲୁଟୁଥ୍ କନେକ୍ଟିଭିଟି। ଏବଂ ଏକ୍ସଟ୍ରିମ୍ର ଯଦି ଆମେ ଦେଖୁଛେ, ଯେଉଁଟା ଷ୍ଟିଲ୍ଥ ବ୍ଲାକ୍ ଏଡ଼ିସନ୍ କଥା କହୁଛୁ, ଅଦର ଯେଉଁ ମଡ଼େଲ ସେଇଟା ନୁହେଁ, ସେଥିରେ ଆପଣଙ୍କୁ ମିଳୁଛି tachometer, odometer, fuel gauge, time, trip meter, service reminder, side stand reminder, gear position indicator। ଯେଉଁ ଗିୟର ପୋଜିସନ୍ ଇଣ୍ଡିକେଟର ମିଳୁଛି, ଯେଉଁଟାକି FZS FI deluxe ଭର୍ସନରେ ମିଳୁନି। ଏବଂ ଆପଣ ବ୍ରାଇଟନେସ୍ ମଧ୍ୟ ଆଡ଼ଜଷ୍ଟ କରିପାରିବେ। ମିଟର କନସୋଲର ଏକ୍ସଟ୍ରିମ୍ 160 ଆର୍ର ବ୍ରାଇଟନେସ୍ ଆପଣ କମ୍ ବେଶୀ ମଧ୍ୟ କରିପାରିବେ। ଏଇ ଫାସିଲିଟି ମଧ୍ୟ ଏକ୍ସଟ୍ରିମ୍ 160 ଆର୍ରେ ଆପଣଙ୍କୁ ମିଳିଯିବ। ସୋ ଫ୍ରେଣ୍ଡସ୍, ଇଏ ଥିଲା Hero Xtreme 160 R Stealth Black versus FZS FI deluxe ଭର୍ସନର detail comparison video. ଦୁଇଟା ଯାକ ଗାଡ଼ିରେ ଆମକୁ ପାଖାପାଖି 2000 ଟଙ୍କାର ପ୍ରାଇସ୍ ଡିଫରେନ୍ସ ରହିବ। ଏବଂ ଆପଣ ପାୱାର କଥା ଦେଖିବେ, 3 ପିଏସ୍ର ଅଧିକା ପାୱାର ମିଳିବ ହିରୋ ଏକ୍ସଟ୍ରିମ୍ରେ। ଏବଂ ଯେମିତି ଆପଣଙ୍କୁ ଲଗାତାର ତିନିଟା ଏକ୍ସଟ୍ରା ଫିଚର୍ କଥା କହିଲି, ଯେଉଁଟାକି ଏକ୍ସଟ୍ରିମ୍ରେ ମିଳିବ, ଯେଉଁ ଆପଣଙ୍କର FZS deluxe ଭର୍ସନରେ ମିଳିବନି। ସୋ ଆପଣ ନିଜେ ଡିସିସନ୍ ନିଅନ୍ତୁ ଆପଣଙ୍କୁ କେଉଁ ଗାଡ଼ି ଦରକାର। ଏବଂ ଏଇଠି ଗୋଟେ ଜିନିଷ, ଛୋଟ ଜିନିଷ ମୁଁ କହିବି, ଯେଉଁଟା ଲମ୍ବା ସିଟ୍ ମିଳୁଛି ସତ, କିନ୍ତୁ ହିରୋ ଏକ୍ସଟ୍ରିମ୍ର ଯେଉଁଟା ପଛ ସିଟ୍ ରହିଛି, ସେଟା ଟିକେ କର୍ଭ, ମାନେ ଗଡ଼ାଣିଆ ଟିକେ ରହିଛି। କିନ୍ତୁ FZS FIର ପୁରା ଫ୍ଲାଟ୍ ରହିବ, ମାନେ ପଛରେ ଯେଉଁ ପିଲିୟନ୍ ପଶିବ, ସେ କେବେ ଖସିଯିବନି ଆଗକୁ। ଇଏ ଗୋଟେ ଜିନିଷ। ଦ୍ୱିତୀୟ ଜିନିଷ, ମୁଁ ଏପର୍ଯ୍ୟନ୍ତ ହିରୋ ଏକ୍ସଟ୍ରିମ୍ 160 ଆର୍ ଷ୍ଟିଲ୍ଥ ବ୍ଲାକ୍ର ମାନେ ଓନରସିପ୍ ରିଭ୍ୟୁ ଆଣିନି, ଆଗକୁ ଆଣିବି। ତେଣୁ ଆପଣଙ୍କ ଉପରେ ମୁଁ ଛାଡ଼ୁଛି। ଯଦି ଆପଣ ଏ ଦୁଇଟା ଗାଡ଼ିରୁ କୌଣସି ଗୋଟେ ଗାଡ଼ି ନେବା ପାଇଁ ଚାହାନ୍ତି, ତାହେଲେ ଆପଣ ଦୁଇଟାକ ଗାଡ଼ିକୁ ଟେଷ୍ଟ ରାଇଡ଼୍ ନେବେ ଏବଂ ଯେଉଁମାନେ ପ୍ରିଭିୟସଲି ଗାଡ଼ି କିଣିଛନ୍ତି, ସେମାନଙ୍କଠାରୁ କିଛି ମତାମତ ନେବେ। ତାପରେ ଆପଣ ଗାଡ଼ି ଚଏସ୍ କରିବେ, ଗାଡ଼ି କିଣିବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବାକୁ କେବେ ଭୁଲିବେନି। ଯଦି ସ୍ପେଶାଲ୍ thanks ଦେବାକୁ ଚାହୁଁଥାନ୍ତି, ତାହେଲେ ଅଲରେଡ଼ି ଆମ ଚ୍ୟାନେଲରେ thanks available ଅଛି। ଆପଣଙ୍କ ଭଲ ପାଇବା ଆପଣ ଦେଖାଇ ପାରିବେ ମୋତେ। ତାହେଲେ ଆଜି ଭିଡ଼ିଓକୁ ଏଇଠି ରଖିବା, ରହିଲି, ଜୟ ଜଗନ୍ନାଥ।